କର୍କଟ ରାଶି ପାଇଁ 2024ର ବାର୍ଷିକ ରାଶିଫଳ। ବର୍ଷ ଆରମ୍ଭରେ ବୃହସ୍ପତି ଦଶମ ଘରେ ଉପସ୍ଥିତ ରହି କ୍ୟାରିୟର ଏବଂ ପରିବାର ମଧ୍ୟରେ ସନ୍ତୁଳନ ସ୍ଥାପନ କରିବାରେ ତୁମକୁ ସାହାଯ୍ୟ କରିବେ। ମେ ମାସ 2 ତାରିଖ ପରେ ସେ ଏକାଦଶ ଘରକୁ ଯିବ, ତୁମର ଆୟ ବୃଦ୍ଧିର ରାସ୍ତା ଖୋଲିବ। ଧାର୍ମିକ ବିଷୟ ପ୍ରତି ତୁମର ଆଗ୍ରହ ଜାତ ହେବ। ରାହୁ ବର୍ଷସାରା ତୁମର ନବମ ଘରେ ରହିବେ, ତେଣୁ ତୁମେ ତୀର୍ଥ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇବ। କୌଣସି ପବିତ୍ର ନଦୀରେ ଗାଧୋଇବାର ସୁଯୋଗ ପାଇପାରିବ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ରହିବ। ଏହି ବର୍ଷ ଭ୍ରମଣରେ ପରିପୂର୍ଣ୍ଣ ହୋଇପାରେ। ବର୍ଷ ଆରମ୍ଭରେ ଶୁକ୍ର ଓ ବୁଧ ପଞ୍ଚମରେ ରହି ପ୍ରେମ ଓ ଅର୍ଥ ପାଇଁ ଅନୁକୂଳ ପରିବେଶ ଦେବେ। ଷଷ୍ଠ ଘରେ ସୂର୍ଯ୍ୟ ଓ ମଙ୍ଗଳ ରହିବେ। ଅଷ୍ଟମ ଘରେ ଶନି, ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। ତୁମକୁ ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ଚେଷ୍ଟା କରିବାକୁ ପଡ଼ିବ। ବର୍ଷର ଆରମ୍ଭ ପ୍ରେମ ସମ୍ପର୍କରେ ଖୁସି ଆଣିବ। ବୁଧ ଓ ଶୁକ୍ର ପରି ଶୁଭ ଗ୍ରହ ପ୍ରେମ ଘରେ ରହିବ। ତୁମ ପ୍ରେମ ଜୀବନରେ ନୂତନ ଶକ୍ତି ବୃଦ୍ଧି ପାଇବ। ରୋମାଣ୍ଟିକ ସମୟ ସହିତ ତୁମର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଏହି ବର୍ଷ ପରସ୍ପରକୁ ବିବାହ କରିବାକୁ ଚିନ୍ତା କରିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ବର୍ଷର ଆରମ୍ଭ ଅନୁକୂଳ ହେବ। ଶନି ଅଷ୍ଟମ ଘରୁ ଦଶମ ଘର ପର୍ଯ୍ୟନ୍ତ ଦୃଷ୍ଟି ଦେବେ, ତେଣୁ ତୁମେ କାମ ଚାପରେ ରହିବ, କିନ୍ତୁ ତୁମେ କଠିନ ପରିଶ୍ରମ କରି ଚାକିରିରେ ସ୍ଥିତିକୁ ମଜବୁତ କରିବ। ହଠାତ୍ ଏକ ବଡ଼ ଲାଭଜନକ ପଦବୀ ଅର୍ଥାତ୍ ପଦୋନ୍ନତିର ଲାଭ ମିଳିପାରେ। ବୃହସ୍ପତି ମେ ମାସ 1 ତାରିଖରେ ଏକାଦଶ ଗୃହକୁ ଯିବା ସହିତ ତୁମର ବରିଷ୍ଠ ଅଧିକାରୀଙ୍କ ସହିତ ତୁମର ଭଲ ସମ୍ପର୍କ ରହିବ, ଯାହା ସମୟ ସମୟରେ ଚାକିରିରେ ଲାଭ ଦେବ। ବର୍ଷର ଆରମ୍ଭ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ହେବ। ବୁଧ ଓ ଶୁକ୍ରଙ୍କର ପ୍ରଭାବ ଓ ଏହା ସହିତ ଦ୍ୱିତୀୟ ଓ ଚତୁର୍ଥ ଘର ଉପରେ ବୃହସ୍ପତିଙ୍କର ବିଶେଷ ଦୃଷ୍ଟି ଯୋଗୁଁ ଛାତ୍ରଛାତ୍ରୀ ଶିକ୍ଷାରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ମେ, ଅଗଷ୍ଟ, ନଭେମ୍ବର ଓ ଡିସେମ୍ବର ମାସଗୁଡ଼ିକ ମଧ୍ୟ ତୁମ ପାଇଁ ଏକ ଭଲ ସମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ତୁମେ ସଫଳତା ପାଇଁ ପାର। ପାରିବାରିକ ଜୀବନ ବର୍ଷ ଆରମ୍ଭରେ ଅନୁକୂଳ ହେବ। ବୃହସ୍ପତିଙ୍କ ଅନୁଗ୍ରହରେ ତୁମକୁ ପରିବାରର ଗୁରୁଜନମାନଙ୍କ ସମର୍ଥନ ମିଳିବ। ଭାଇ ଭଉଣୀମାନେ ସାହାଯ୍ୟ କରିବେ, କିନ୍ତୁ ପିତା ଓ ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅ। ଏପ୍ରିଲ 23ରୁ ଜୁନ୍ 1 ମଧ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ବର୍ଷର ଆରମ୍ଭ ବୈବାହିକ ଜୀବନରେ କିଛି ଟେନସନ ଆଣିପାରେ, ତଥାପି ବର୍ଷର ମଧ୍ୟଭାଗ ଅନୁକୂଳ ହେବ। ବ୍ୟବସାୟରେ ଉତ୍ଥାନ ପତନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ତୁମ ନିଜର ଯତ୍ନ ନେବାକୁ ପଡ଼ିବ ଓ କୌଣସି ଶାରୀରିକ ସମସ୍ୟାକୁ ଅଣଦେଖା କରିବାକୁ ପଡ଼ିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ତୁମେ ତୁମର ଚାକିରିରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବ। ତୁମେ ପଦୋନ୍ନତି ପାଇଁ ପାର ଓ ତୁମ ଦରମା ମଧ୍ୟ ବୃଦ୍ଧି ପାଇବ, ଯାହା ତୁମକୁ ବହୁତ ଖୁସି ଦେବ। ତୁମର ଆତ୍ମବିଶ୍ୱାସ ବଢ଼ିବ। ତୁମେ ତୁମର କାମକୁ ହୃଦୟର ସହିତ କରିବ। ସମୟ ସମୟରେ କିଛି ଷଡ଼ଯନ୍ତ୍ରକାରୀ ତୁମକୁ ହଇରାଣ କରିବାକୁ ଚେଷ୍ଟା କରିବେ। ଏହା ତୁମ ମାନସିକ ଚାପକୁ କିଛି ସମୟ ପାଇଁ ବଢ଼ାଇବ, କିନ୍ତୁ ତୁମର ଆତ୍ମବିଶ୍ୱାସ ବଳରେ ସେହି ଚ୍ୟାଲେଞ୍ଜ ଗୁଡ଼ିକରୁ ବାହାରି ଆସିବ ଓ ନିଜ କାର୍ଯ୍ୟରେ ଲାଗି ରହି କ୍ୟାରିୟରରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବ। କିନ୍ତୁ ଏପ୍ରିଲ 23ରୁ ଜୁନ୍ 1 ମଧ୍ୟରେ ଚାକିରିରେ ପରିବର୍ତ୍ତନ ହୋଇପାରେ। ଭାବିଚିନ୍ତି ନିଷ୍ପତ୍ତି ନେବ। ଆର୍ଥିକ ସନ୍ତୁଳନ ରଖିବାରେ ଏହି ବର୍ଷ ସମସ୍ୟା ହେବ। ବାରମ୍ବାର ଆର୍ଥିକ ସନ୍ତୁଳନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଗୋଟିଏ ପଟେ ଅର୍ଥ ତୁମ ପାଖକୁ ବାରମ୍ବାର ଆସିବ, ଅନ୍ୟପଟେ ବ୍ୟୟ ବି ବଢ଼ିବ। ତେଣୁ ଏକ ଆର୍ଥିକ ପରାମର୍ଶଦାତା ଆବଶ୍ୟକ, ଯିଏ ତୁମକୁ ସମୟ ସମୟରେ ସଠିକ ପରାମର୍ଶ ଦେଇ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବାରେ ସାହାଯ୍ୟ କରିବ। ବୃହସ୍ପତି ତୁମର ଚତୁର୍ଥ ଘରେ ରହିବେ, କିନ୍ତୁ ଶନି ତୁମର ଦ୍ୱିତୀୟ ଘରେ। ବର୍ଷ ଆରମ୍ଭରେ ମଙ୍ଗଳ ତୁମର ଦ୍ୱାଦଶ ଘରେ ରହିବେ, ତେଣୁ ପରିବାରରେ ପ୍ରେମ ରହିବ। ଘରର ବୟସ୍କମାନେ ତୁମକୁ ଆଶୀର୍ବାଦ କରିବେ ଓ ତୁମ କଥାକୁ ପ୍ରଶଂସା କରିବେ। ସେମାନେ ତୁମକୁ ମାର୍ଗଦର୍ଶନ କରିବେ, କିନ୍ତୁ ତୁମ କଥାରେ କିଛି ଆକ୍ରମଣାତ୍ମକତା ହେତୁ ତୁମେ ସେମାନଙ୍କ ଶବ୍ଦକୁ ଭୁଲ ବାଟରେ ନେଇପାର, ଯାହା କୌଣସି ସମସ୍ୟା ବଢ଼ାଇପାରେ। ତୁମକୁ ଏହି ଅଭ୍ୟାସ ଛାଡ଼ିବାକୁ ପଡ଼ିବ, କାରଣ ଏହା ବର୍ଷର ପ୍ରଥମ 3 ମାସରେ ତୁମକୁ ଅସୁବିଧାରେ ପକାଇପାରେ। ତଥାପି ପରିବାର ସଦସ୍ୟଙ୍କଠାରୁ ସମର୍ଥନ ମିଳିବ। ତୁମର ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ସମସ୍ୟାକୁ ଏଡ଼ାଇ ରଖି ସେମାନେ ତୁମ ପାଇଁ ସାହାଯ୍ୟକାରୀ ରହିବେ। ଏହି ବର୍ଷ ତୁମ ବାପାଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଅଷ୍ଟମ ଘରେ ଶନି ଓ ନବମ ଘରେ ରାହୁଙ୍କ ଉପସ୍ଥିତି ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ, ବିଶେଷ କରି ଯେତେବେଳେ ଏପ୍ରିଲ 23ରୁ ଜୁନ୍ 1 ମଧ୍ୟରେ ମଙ୍ଗଳଙ୍କ ଗତି ନବମ ଘରେ ରାହୁଙ୍କ ସହିତ ରହିବ। ସେତେବେଳେ ଅଙ୍ଗାରକ ଦୋଷ ହେତୁ ବାପାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ପଡ଼ିପାରେ। ଏହି ସମୟ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅ। ଛୋଟ ରୋଗ ହେଲେ ବି ଚିକିତ୍ସା କର। ବର୍ଷର ଶେଷ 3 ମାସ ବ୍ୟକ୍ତିଗତ ସମ୍ପର୍କ ତୀବ୍ର ହେବ। ବର୍ଷର ପ୍ରଥମ 3 ମାସ ସମ୍ପତ୍ତି ଓ ଗାଡ଼ି ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଜାନୁଆରୀ 1ରୁ 18, ମାର୍ଚ୍ଚ 31ରୁ ଜୁନ୍ 12 ଓ ତାପରେ ସେପ୍ଟେମ୍ବର 18ରୁ ଅକ୍ଟୋବର 13 ମଧ୍ୟରେ ନୂଆ ଗାଡ଼ି କିଣିପାରିବ। ଅବଶ୍ୟ ଏହି ସମୟ ମଧ୍ୟରେ ସବୁଠାରୁ ଉପଯୁକ୍ତ ସମୟ ମେ 19ରୁ ଜୁନ 12 ମଧ୍ୟରେ ହେବ, କାରଣ ସେତେବେଳେ ଚତୁର୍ଥ ଘରର ପ୍ରଭୁ ଶୁକ୍ର ଉଚ୍ଚ ସ୍ଥିତିରେ ରହିବେ ଓ ତୁମକୁ ଏକ ଗାଡ଼ି ଆଣିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଜାନୁଆରୀ 18ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଗାଡ଼ି କିଣିବାଠାରୁ ଦୂରେଇ ରହିବା ଉଚିତ, କାରଣ ସେହି ସମୟରେ ଗାଡ଼ି କିଣିବା ଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଯଦି କୌଣସି ସମ୍ପତ୍ତି କିଣିବାକୁ ଚାହୁଁଛ, ତେବେ ବର୍ଷର ଆରମ୍ଭ ସମୟ ଭଲ ହେବ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏକ ସମ୍ପତ୍ତି କିଣିବାରେ ସଫଳ ହୋଇପାର। ସମ୍ପତ୍ତି ଏକ ସୁନ୍ଦର ସ୍ଥାନରେ ଓ ନିକଟରେ ଏକ ମନ୍ଦିର କିମ୍ବା ଧାର୍ମିକ ସ୍ଥାନ ଥାଇପାରେ। ଅଗଷ୍ଟ ଓ ନଭେମ୍ବରରୁ ଡିସେମ୍ବର ମଧ୍ୟରେ କୌଣସି ବଡ଼ ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ କରିପାରିବ। କର୍କଟ ରାଶିର ଶାସକ ଗ୍ରହ ଚନ୍ଦ୍ର ଓ ଭାଗ୍ୟଶାଳୀ ସଂଖ୍ୟା 2 ଓ 6। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବର୍ଷର ମୋଟ ଅଙ୍କ 8 ହେବ। କର୍କଟ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ଏକ ମଧ୍ୟମ ବର୍ଷ ହେବ। ତେଣୁ ଉନ୍ନତି କରିବାକୁ ଚିନ୍ତା କରୁଥିବା କ୍ଷେତ୍ରରେ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତୁମର କଠିନ ପରିଶ୍ରମ ତୁମର ମୁଖ୍ୟ ଅସ୍ତ୍ର ହେବ। କର୍କଟ ରାଶି ପାଇଁ ପ୍ରତିକାର: 1, ପ୍ରତିଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କର। 2, ଜନ୍ମଦିନରେ ରୁଦ୍ରାଭିଷେକ କରୁ। ଧନ୍ୟବାଦ।